ଏଣିକି ଆଉ ହେବନି ରାଗିଂ। ରାଗିଂ ହେଲେ ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଗିଂ ରୋକିବାକୁ ନିଆଯାଇଛି ଏମିତି ପଦକ୍ଷେପ। ତେବେ ରାଜ୍ୟ ସାରା ରାଗିଂ ତାତି ବ୍ୟାପିଛି। ଏପଟେ ଆନ୍ଦୋଳନ ଚାଲିଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏମିତି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ସେୟାର କରାଯାଇଛି। ଏନେଇ ଆଜି ଏକ ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ କୌଣସି ଛାତ୍ରଛାତ୍ରୀ ରାଗିଂର ଶିକାର ହେଲେ ତୁରନ୍ତ ଏହି ହେଲ୍ପଲାଇନ ନମ୍ବରରେ ଜଣାଇବାକୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପି।
ଏ ଯେଉଁ ବିଭିନ୍ନ ଇନଷ୍ଟିଚ୍ୟୁସନ୍ସ ରାଗିଂର ସମସ୍ୟା ଆସୁଛି, ତା ପାଇଁ ଆଜି ଗୋଟେ ଡିଟେଲ୍ ମିଟିଂ ହେଇଥିଲା, ଯେଉଁଠିକି ବିଭିନ୍ନ କଲେଜେସ୍, ଇନଷ୍ଟିଚ୍ୟୁସନ୍ ସମୂହର ହେଡ଼୍ସମାନଙ୍କୁ ଡକା ହେଇଥିଲା ଏବଂ ଆଣ୍ଟି ରାଗିଂ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ତା ବିଷୟରେ ଆଜି ଆମେ ଡିଟେଲରେ କହିଥିଲୁ। That involves creation of anti ragging squads, helpline number, declaration. ତା ଛଡ଼ା ଯେଉଁ କମିଟିଜ୍ ମାନେ, ଆଣ୍ଟି ରାଗିଂ କମିଟିଜ୍ ମାନେ ଅଛନ୍ତି, ସେମାନେ ଆଜି ଆଉଥରେ ମିଟିଂ ନେବେ, ସମସ୍ତଙ୍କୁ ଏଇଟା ଜଣେଇବେ ଏବଂ କେମିତି ଏ ଆକ୍ଟିଭିଟିକୁ ଆମେ କମ୍ କରିବା ତା ବିଷୟରେ, ଆମେ କ'ଣ କ'ଣ ପଦକ୍ଷେପ ନେବା ସେ ବିଷୟରେ ଡିଟେଲ୍ ଡିସ୍କସନ୍ ହେଇଥିଲା।
ଆଜି କଲେକ୍ଟର ସାହେବ ଡାକିଛନ୍ତି, ରାଗିଂ ଆକ୍ଟିଭିଟିସ୍ ଉପରେ ଗୋଟେ ମିଟିଂ କରିଛନ୍ତି। ସବୁ ପ୍ରିନ୍ସିପାଲ୍ ନାହିଁ, କେତେଟା ପ୍ରିନ୍ସିପାଲ୍ମାନଙ୍କୁ, ଇଞ୍ଜିନିୟରିଂ କଲେଜମାନଙ୍କୁ ଆଉ ୟୁନିଭର୍ସିଟିର ରେଜିଷ୍ଟ୍ରାରମାନଙ୍କୁ ଡକାହେଇଛି ଯେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ଯେ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ରାଗିଂ ଉପରେ, ଏବେ ଯେଉଁ ରିସେଣ୍ଟ ପାଷ୍ଟଲି ଯେଉଁ ହେଇଛି ରାଗିଂ ଉପରେ, ତା ଉପରେ ଆଣ୍ଟି ରାଗିଂ ସେଲ୍ ଅଛି, ଅଲରେଡ଼ି ଅଛି, ସବୁ କଲେଜେସ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଆଉ ଏଇଡେଡ଼ କଲେଜେସ୍ରେ ଅଛି। ତାକୁ ଆକ୍ଟିଭେଟ୍ କରିବା ପାଇଁ କଲେକ୍ଟର ସାହେବ କହିଛନ୍ତି।
ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ଜିଲ୍ଲାର ସବୁ ଯୁକ୍ତ 2, ଯୁକ୍ତ 3 ମହାବିଦ୍ୟାଳୟ ସହିତ ସମସ୍ତ ଯାନ୍ତ୍ରିକ ବିଦ୍ୟାଳୟ, ଆଇଟିଆଇ, ନର୍ସିଂ ସ୍କୁଲ ଏବଂ ଘରୋଇ ବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷାମାନଙ୍କୁ ଆଣ୍ଟି ରାଗିଂ ସ୍କ୍ୱାଡ୍ ଏବଂ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗଠନ ସମ୍ପର୍କରେ ପଚାରି ବୁଝିବା ସହିତ ରାଗିଂ ସମ୍ପର୍କିତ ଘଟଣାର ତୁରନ୍ତ ଅନୁସନ୍ଧାନ କରିବାକୁ ଏବଂ ଏ ଦିଗରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦିଆଯାଇଛି। ଶିକ୍ଷାୟତନ ପରିସରରେ ଶୈକ୍ଷିକ ବାତାବରଣ ସଠିକ୍ ଭାବରେ ପରିଚାଳନା କରିବା ଏବଂ ବରିଷ୍ଠ ଓ କନିଷ୍ଠ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରତିଷ୍ଠା ପାଇଁ ଯତ୍ନବାନ ହେବା ଜରୁରୀ। ତେଣୁ ଏ ଦିଗରେ କେମିତି କାମ କରିବାକୁ ହେବ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ଛାତ୍ରାବାସ ଦାୟିତ୍ୱରେ ରହୁଥିବା ଅଧ୍ୟକ୍ଷ, ୱାର୍ଡେନ ଛାତ୍ରାବାସ ପାଖରେ ରହିବା ଏବଂ ପ୍ରତ୍ୟହ ଦୁଇଥର ଛାତ୍ରାବାସ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଶାରୀରିକ ଓ ମାନସିକ ସ୍ତରରେ ରାଗିଂର ପ୍ରଭାବ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ କାଉନସିଲିଂ ମାଧ୍ୟମରେ ସଚେତନ କରାଇବା ସହିତ ରାଗିଂରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଦିଷ୍ଟ ଦଣ୍ଡବିଧାନ ସମ୍ପର୍କରେ ସତର୍କ କରାଇବାକୁ ଜିଲ୍ଲାପାଳ ଆଲୋଚନା କରିଥିଲେ। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।